ହ୍ୟାଲୋ ଫ୍ରେଣ୍ଡସ୍, ସରିଲା ନିର୍ବନ୍ଧ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ତନୁଜା ଖୁଡ଼ି। ତ ଫ୍ରେଣ୍ଡସ୍, ସେ କେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାରା ତାରିଣୀ ସିରିଏଲରେ ତନୁଜା ଖୁଡ଼ି ଚରିତ୍ରରେ ନଜର ଆସିଥିଲେ। ଆଉ ତାଙ୍କର ପ୍ରକୃତ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ରଞ୍ଜିତା ପାଣିଗ୍ରାହୀଙ୍କର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ରଜ କୁଇନ୍ରେ ୱିନର୍ ହୋଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ରଞ୍ଜିତା ପାଣିଗ୍ରାହୀ। ରଞ୍ଜିତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ କମ୍ ସମୟ ମଧ୍ୟରେ ଖୁବ୍ ନାଁ କମେଇ ପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଗତକାଲି ତନୁଜା ଖୁଡ଼ି ନିର୍ବନ୍ଧ କରିସାରିଛନ୍ତି। ଜଣେ ବହୁତ ବଡ଼ ବିଜନେସମ୍ୟାନକୁ ସେ ନିର୍ବନ୍ଧ କରିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବାହାଘର ପରେ ମଧ୍ୟ ସେ ପୁଣି ଥରେ ସିରିଏଲରେ ଅଭିନୟ କରିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜା ଖୁଡ଼ିଙ୍କର ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।